ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଆଜିର ଏହି ପବିତ୍ର ପ୍ରଥମାଷ୍ଟମୀ ଅବସରରେ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଶୀତଳ ଚକୁଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ଗରବେ କହିବି ମୁଁ ଓଡ଼ିଆ, ଗରବେ କହିବି ମୁଁ ଓଡ଼ିଆ। ତେଣୁ ଗରବେ କହିବି ମୁଁ ଓଡ଼ିଆ, ଗରବେ କହିବି ମୁଁ ଓଡ଼ିଆ। ତେଣୁ ସେଇ ଓଡ଼ିଆ ମାର ଏଇ ଯୋଉ ପର୍ବପର୍ବାଣୀ, ସଂସ୍କୃତି ପରମ୍ପରା, ଏହା ଆମ ଜୀବନ ଶୈଳୀକୁ କିଭଳି ଭାବରେ ପ୍ରଭାବିତ କରେ ଏବଂ ଆମ ଜୀବନକୁ କିଭଳି ଭାବରେ ସରସ, ସୁନ୍ଦର ଏବଂ ମଧୁମୟ କରେ ଏବଂ ଜୀବନର ଚଲାପଥକୁ କୁସୁମିତ କରେ, ଅବାଟରୁ ବାଟକୁ ନିଏ ଏବଂ ସମାଜ ରାଜଦାଣ୍ଡରେ ମଣିଷ ପରି ମଣିଷଟିଏ ହେବା ପାଇଁ କିଭଳି ଭାବରେ ଗଢ଼ି ତୋଳେ, ଆଜିର ଏହି ପ୍ରଥମାଷ୍ଟମୀ ଅବସରରେ ମୋ ସିଲ୍ଟ ସାର୍ ଲକ୍ଷ୍ମୀଧର ସାର୍ଙ୍କ ଦ୍ୱାରା ପ୍ରଦତ୍ତ ଏକ ବାର୍ତ୍ତା, ଯାହାକି ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। ଆଶା କରୁଛି ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁବ, ଯାହାକି ମୋ ମନକୁ ଛୁଇଁଥିବାରୁ ମୁଁ ଆପଣଙ୍କ ମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଏ ଛୋଟିଆ ଭିଡ଼ିଓ ମାଧ୍ୟମରେ ଛୋଟିଆ ପ୍ରୟାସଟିଏ କରୁଛି। ଆପାଦ ମସ୍ତକ କରିଥିଲା ସ୍ପର୍ଶ ଯାର ଗଙ୍ଗା ଗୋଦାବରୀ, ଯେଉଁ ପୁଣ୍ୟଭୂମି ମହିମାରେ ଭରା ପ୍ରତିଛତ୍ରେ ଯାର ଶ୍ରୀ, ନଦୀ ମହାନଦୀ ସିନ୍ଧୁ ମହୋଦଧି କପିଳାସ ଗିରିବର, ବଡ଼ ଠାକୁରଙ୍କ ବଡ଼ ଦାଣ୍ଡ ଯଇଁ ସବୁ କିଛି ଏକାକାର। ମହାପ୍ରସାଦର ଆନନ୍ଦ ବଜାର ସ୍ୱର୍ଗଦ୍ୱାର ଜାମ ଶାଣି, ସୁଜଳା ସୁଫଳା ତଟିନୀ ମେଖଳା ଏହି ମୋ ଉତ୍କଳ ଭୂମି, ଏହି ମୋ ଉତ୍କଳ ଭୂମି। ତେଣୁ ଏହି ଉତ୍କଳ ମାଟିର ସଂସ୍କୃତି ପରମ୍ପରା ଆଜି ଆମେ ଶୁଣିବା। ସେହି ପରମ୍ପରାର କଥା ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଆମେ କାହିଁକି ସମସ୍ତେ ପାଳନ କରୁଛନ୍ତି, ଆସନ୍ତୁ ଆମେ ସମସ୍ତେ ମିଶି ତାରି କଥାକୁ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ହେଉଛି ପ୍ରଥମାଷ୍ଟମୀ। ପରିବାରର ପ୍ରଥମ ସନ୍ତାନ ଉଦ୍ଦେଶ୍ୟରେ ଏ ପର୍ବର ଆୟୋଜନ। ଆମ ସଂସ୍କୃତିରେ ବିବାହ କେବଳ ଏକ ଦୈହିକ ମିଳନ ପାଇଁ ବ୍ୟବସ୍ଥା ନୁହେଁ, ବରଂ ଏକ ପବିତ୍ର ଆତ୍ମିକ ବନ୍ଧନର ଆଶୀର୍ବାଦ। ବୈଦିକ ମନ୍ତ୍ର ଉଚ୍ଚାରଣରେ ପରସ୍ପର ପ୍ରତି ସମର୍ପିତ ହେବାର ଏକ ଉତ୍ସବ ହେଉଛି ଆମର ବିବାହ। ଈଶ୍ୱରଙ୍କ ସୃଷ୍ଟିଶୀଳ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଏକ ନିମିତ୍ତ ଭାବରେ କାର୍ଯ୍ୟ କରିବା ପାଇଁ ବିବାହ ବନ୍ଧନରେ ଆବଦ୍ଧ ହୁଏ ମଣିଷ। ଦେହଗତ କ୍ଷୁଧାର ପୂର୍ତ୍ତି ପାଇଁ ବିବାହ ଏକ ମାଧ୍ୟମ ହୋଇପାରେ, କିନ୍ତୁ ତାକୁ ଦେହ ସ୍ତରରୁ ଅନେକ ଉପରକୁ ଉଠେଇ ନିଆହେଇଛି ଆମ ସଂସ୍କୃତିରେ। ଆମ ବିବାହ ବ୍ୟବସ୍ଥାଟି ଯଦି କେବଳ ମାତ୍ର ଦେହ ସର୍ବସ୍ୱ ହୋଇଥାନ୍ତା, ତାହାହେଲେ ତାହା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କରେ ଘଟୁଥିବା ପରି ଦୀର୍ଘସ୍ଥାୟୀ ହୋଉନଥାନ୍ତା। ଗୋଟିଏ ଦେହ ପ୍ରତି ଆକର୍ଷଣ ତୁଟିଗଲେ ତାକୁ ବର୍ଜ୍ୟବସ୍ତୁ ପରି ଫିଙ୍ଗି ଦେଇ ଆଉ ଗୋଟିଏ ଦେହ ସନ୍ଧାନରେ ଆମେ ବି ଏଠି ବୁଲନ୍ତୁ। କିନ୍ତୁ ଆମ ସଂସ୍କୃତିରେ ଦେହ ଅପେକ୍ଷା ଆତ୍ମାର ମହତ୍ଵ ଅଧିକ ହେଇଥିବାରୁ ଆମର ଏଠି ବିବାହ ବନ୍ଧନ ଅପେକ୍ଷାକୃତ ଦୃଢ। ଏଠି ବିବାହଟିଏ ସହଜରେ ଭାଙ୍ଗିଯାଏ ନାହିଁ। ଯଦିଓ ଏବେ ଏବେ ଜୀବନ ଧାରଣର ଶୈଳୀ ବଦଳୁଥିବାରୁ ବିବାହ ବିଚ୍ଛେଦ ଧୀରେ ଧୀରେ ବଢୁଛି, ତେବେ ଏ ବିବାହର ଆଉ ଗୋଟିଏ ଉଦ୍ଦେଶ୍ୟ ହେଉଛି ସନ୍ତାନ ପ୍ରାପ୍ତି। ସେ ପୁଅ ହଉ ବା ଝିଅ ହଉ, ସ୍ୱାମୀ ସ୍ତ୍ରୀଙ୍କର କଳ୍ପନା, ଆଶା ଓ ସ୍ୱପ୍ନ ଥାଏ ସନ୍ତାନ ସମ୍ପର୍କରେ। ସନ୍ତାନଟିଏ ପାଇବା ପାଇଁ ଆମ ପରମ୍ପରାରେ କେତେ ଦିଅଁ ଦେବତାଙ୍କୁ ପୂଜା ମଧ୍ୟ କରାଯାଏ। ସ୍ୱାମୀ ସ୍ତ୍ରୀଙ୍କର ମିଳନ ସମୟରେ ମଧ୍ୟ ମନରେ ପବିତ୍ର ଭାବ ରଖିବାର ଉପଦେଶମାନ ଆମ ଶାସ୍ତ୍ରମାନଙ୍କରେ ଦିଆଯାଇଛି। କାରଣ ଏହି ମିଳନରୁ ଉଦ୍ଭବ ହେବା ସନ୍ତାନ ଉପଯୁକ୍ତ ମଣିଷ ହେବ। କେବଳ ଯେ ଦୈହିକ ଆନନ୍ଦ ପାଇଁ ଏ ମିଳନ ତା ନୁହେଁ, ବରଂ ଯେଉଁଭଳି ସନ୍ତାନ ଜନ୍ମ ହେବେ ସୃଷ୍ଟି ସେଇଭଳି ହେବ। ଏଡେ ସୁନ୍ଦର ସୃଷ୍ଟିକୁ ଆହୁରି ସୁନ୍ଦର କରିବା ପାଇଁ ଉପଯୁକ୍ତ ବଂଶଧର ସୃଷ୍ଟି କରିବା ମଧ୍ୟ ଆମର କର୍ତ୍ତବ୍ୟ। ଏସବୁ ଚିନ୍ତନ ଅଛି ଆମ ବିବାହରେ ଏବଂ ସନ୍ତାନ କଳ୍ପନାରେ। ତେଣୁ ଯେତେବେଳେ ଏସବୁ ଆଶା ଓ କଳ୍ପନାକୁ ସାକାର କରି ପ୍ରଥମ ସନ୍ତାନଟିଏ ଜନ୍ମ ହୁଏ, ବାପା ମାଙ୍କର ସବୁ ସ୍ନେହ ଅଜାଡ଼ି ହେଇ ପଡେ ତା ଉପରେ। ସେ ପୁଅ ହଉ ବା ଝିଅ ହଉ, ସେ ଯେତେବେଳେ ଧୀରେ ଧୀରେ ବଡ ହେବାକୁ ଆରମ୍ଭ କରେ, ତାର ବି ଦାୟିତ୍ୱବୋଧ ଆସେ। ତାପରେ ପରେ ବି ଆଉ କିଛି ସନ୍ତାନ ସନ୍ତତି ହୁଅନ୍ତି। ବାପା ମା ଧୀରେ ଧୀରେ ବୟସ୍କ ହେଇ ଆସନ୍ତି। ଘରର ବଡ ପୁଅ ବା ବଡ ଝିଅ ଧୀରେ ଧୀରେ ଦାୟିତ୍ୱ ସମ୍ଭାଳେ। ତାରି ଦାୟିତ୍ୱବୋଧ ଉପରେ ଏବେ ନିର୍ଭର କରେ ପରିବାରର ପ୍ରଗତି। ଯଦି ଭାଇ ଭଉଣୀ ମିଶେଇ 5 ଜଣ ହେଇଛନ୍ତି, ସବୁଠାରୁ ଯିଏ ବଡ ତାକୁ ସବୁଠୁ ବେଶୀ ତ୍ୟାଗ ସ୍ୱୀକାର କରିବାକୁ ପଡେ। ବଡ ଭାଇ ଉପରେ ଦାୟିତ୍ୱ ପଡେ ବାକି 4 ଜଣଙ୍କୁ ମଣିଷ କରିବା। ଭଉଣୀ।
ହେଇଥିଲେ ବି ସେଇ ଏକା କଥା। ଯିଏ ବଡ ସେ ଦାୟିତ୍ୱ ଠିକ ଠାକ ତୁଲେଇଲେ ଘର ଭଲରେ ଚାଲେ, ଆଉ ସିଏ ଯଦି ସ୍ୱାର୍ଥପର ହେଇଯାଏ ତାହେଲେ ଅନ୍ୟ ଭାଇ ଭଉଣୀମାନେ ଅସହାୟ ହେଇପଡନ୍ତି। ଅନେକ କ୍ଷେତ୍ରରେ ଭାଇ ଭଉଣୀଙ୍କୁ ମଣିଷ କରିବା ପାଇଁ ବଡ ଭାଇ ବହୁତ ତ୍ୟାଗ କରିବାକୁ ପଡେ। ବଡ ଜଣକ ଯଦି ଭଉଣୀ ହେଇଥାଏ, ଅନ୍ୟମାନଙ୍କ କଥା ବୁଝୁ ବୁଝୁ ତା ବାହା ହେବା ବୟସ ଗଡିଯାଏ। ଏସବୁ କରୁ କରୁ ସେ ହଠାତ୍ ଆବିଷ୍କାର କରେ ଯେ ସେ ଆ ଭିତରେ 30 ବର୍ଷ ଅତିକ୍ରମ କରିଗଲାଣି। ସେ ବାହା ହେବା କଥା ମନରୁ ପାଶୋରି ପକାଏ। ତେଣୁ ଘରର ଯିଏ ବଡ, ସେ ପୁଅ ହଉ ବା ଝିଅ ହଉ, ତା ଉପରେ ଦାୟିତ୍ୱର ବୋଝ, ତାକୁ ତୁଲେଇବାକୁ ହିଁ ହୁଏ। ନିଜର ସୁଖ ସୁବିଧାକୁ ଛାଡ଼ିଦେବାକୁ ହୁଏ। ନିଜର ସାନ ଭାଇ ଭଉଣୀଙ୍କୁ ମଣିଷ କରିବା ପାଇଁ ଠିକ ମାର୍ଗଦର୍ଶନ ଦେବା, ବୟସ୍କ ବାପା ମାଙ୍କ କଥା ବୁଝିବାଟାକୁ ମୁଖ୍ୟ କରି ନିଜ କଥାଟାକୁ ଗୌଣ କରିଦେବାକୁ ହୁଏ। ଇଏ କଣ କମ ତ୍ୟାଗର କଥା? ଯେଉଁ ପରିବାରରେ ବଡମାନେ ଏକଥା କରନ୍ତି ନାହିଁ, ନିଜ ସୁଖ ସୁବିଧା ଖୋଜି ବାଟ ଭାଙ୍ଗି ଚାଲିଯାଆନ୍ତି, ସେଠି ପରିବାର ମଝି ନଈରେ ଉବୁଟୁବୁ ହୁଏ। ସେଥିପାଇଁ ପ୍ରଥମାଷ୍ଟମୀରେ ପରିବାରର ପ୍ରଥମ ଜନ୍ମିତମାନଙ୍କୁ ଯେଉଁ ବନ୍ଦାପନା କରାଯାଏ, ତାର ଗଭୀର ଅର୍ଥ ଅଛି, ମହତ୍ଵ ଅଛି। ବଡ ପୁଅ ବା ବଡ ଝିଅର ତ୍ୟାଗ ଏବଂ ପରିବାରର ଅନ୍ୟମାନଙ୍କୁ ଗଢିବା ପାଇଁ ସଂକଳ୍ପର ବନ୍ଦାପନା ପର୍ବ ହେଉଛି ପ୍ରଥମାଷ୍ଟମୀ, ଯେଉଁଠି ବଡ ପୁଅ ବା ଝିଅକୁ ମା ନିଜ ହାତରେ ବନ୍ଦାପନା କରନ୍ତି।